ହାତୀ ଶିକାର ଓ ଦାନ୍ତ କାରବାର ମାମଲାରେ 18 ମାସ ପରେ ଠାକୁରଗଡ଼ା ଗ୍ରାମର ଜଣକୁ ଗିରଫ କଲା ବନ ବିଭାଗ। ଶିମିଳିପାଳ ଅଭୟାରଣ୍ୟରୁ ହାତୀ ଶିକାର ଓ ଦାନ୍ତ ବିକ୍ରି ମାମଲାରେ ଫେରାର ଅଭିଯୁକ୍ତଙ୍କୁ 18 ମାସ ପରେ ଧରିବାରେ ବନ ବିଭାଗ ସଫଳ ହୋଇଛି। ଅଭିଯୁକ୍ତ ଜଣକ ହେଲେ ଯଶୀପୁର ଥାନା ଅନ୍ତର୍ଗତ ଧଳବଣି ଅଞ୍ଚଳର ଠାକୁରଗଡ଼ା ଗ୍ରାମର ଯୋଗେଶ୍ୱର ଦେହୁରୀ। ତଦନ୍ତ କରି ଆଜି ପର୍ଯ୍ୟନ୍ତ ସମୁଦାୟ 22 ଜଣ ଗିରଫ ହୋଇଛନ୍ତି। ଜଣେ ମାତ୍ର ଫେରାର ରହିଛି। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ହାତୀ ଦାନ୍ତ ଚୋରା ଚାଲାଣର ଅନ୍ୟ ସମ୍ପୃକ୍ତକୁ ଧରିବା ପାଇଁ ତଦନ୍ତ ଜାରି ରଖିଛି ବନ ବିଭାଗ ପକ୍ଷରୁ। ଏନେଇ ଶିମିଳିପାଳର ଡେପୁଟି ଡାଇରେକ୍ଟର ଦକ୍ଷିଣ ସମ୍ରାଟ ଗୌଡ଼ା ଶୁକ୍ରବାର ଦିନ ପ୍ରାୟ 12:30 ସମୟରେ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଏ ବାବଦରେ ସୂଚନା ପ୍ରଦାନ କରିଛନ୍ତି। ହାଟସାହିଠାରେ ଚୁନମୁନି ୟୁଥ୍ କ୍ଲବର ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ, ଉଦଳାର ପୂର୍ବତନ ବିଧାୟକଙ୍କ ଯୋଗଦାନ। ଆଜି ଅର୍ଥାତ୍ ଶୁକ୍ରବାର ଦିନ ଦେଶର ପ୍ରଥମ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ 137ତମ ଜନ୍ମ ଜୟନ୍ତୀ ତଥା ଗୁରୁ ଦିବସ ଅବସରରେ ଆଜି ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର ଉଦଳା ବ୍ଲକ ଅନ୍ତର୍ଗତ ହାଟସାହିଠାରେ ଚୁନମୁନି ୟୁଥ୍ କ୍ଲବ ଦ୍ୱାରା ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ତେବେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉଦଳାର ପୂର୍ବତନ ବିଧାୟକ ଶ୍ରୀନାଥ ସରେନ ଯୋଗ ଦେଇଥିବା ବେଳେ ଖେଳାଳିଙ୍କ ସହିତ ହାତ ମିଳାଇ ଉତ୍ସାହିତ କରିଥିବା ନେଇ ଜଣାପଡ଼ିଛି।
ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ସାଇ ମଣ୍ଡପଠାରେ ପଦ ଅଧିକାରୀ ବୈଠକ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ଜିଲ୍ଲା ଉପସଭାପତି ଦୋଳଗୋବିନ୍ଦ ବେହେରା, ସାଂସଦଙ୍କ ଜିଲ୍ଲା ସଂଯୋଜକ ମନୋଜ ଦାସ ଓ ସମସ୍ତ ମଣ୍ଡଳ ସଭାପତି ପଦାଧିକାରୀଙ୍କ ସହ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ ଯୋଗ ଦେଇଥିବା ନେଇ ସୂଚନା ମିଳିଛି। ବାଙ୍ଗିରିପୋଷି ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତିକରଣ ଗୃହ ନିର୍ମାଣ ପାଇଁ ଜାଗା ଚିହ୍ନଟ ହୋଇଛି। ଏଥି ନିମନ୍ତେ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ ବିଭାଗୀୟ ଅଧିକାରୀଙ୍କ ସହିତ ଶୁକ୍ରବାର ଦିନ ଜାଗା ଚିହ୍ନଟ କରିଥିବା ନେଇ ଜଣାପଡ଼ିଛି। ବିଜେପି ପଶ୍ଚିମ ମୟୂରଭଞ୍ଜ ସାଙ୍ଗଠନିକ ଜିଲ୍ଲା ପକ୍ଷରୁ ଆଗାମୀ 17 ସେପ୍ଟେମ୍ବର ମାସରୁ 2 ଅକ୍ଟୋବର ପର୍ଯ୍ୟନ୍ତ ହେବାକୁ ଥିବା ସେବା ପକ୍ଷକୁ ପାଳନ କରିବା ପାଇଁ ଶୁକ୍ରବାର ଦିନ ଯଶୀପୁର ସ୍ଥିତ ଇଟାମୁଣ୍ଡିର ରାମତୀର୍ଥ ଛକରେ ଏକ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଏହି ସେବା ପକ୍ଷକୁ କିଭଳି ଭାବେ ସୁରୁଖୁରୁରେ ପାଳନ କରାଯିବ, ସେ ନେଇ ଉପସ୍ଥିତ ସମସ୍ତ ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କୁ ମନ୍ତ୍ରୀ ସମ୍ବନ୍ଧିତ କରିବା ସହ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରିଥିବା ନେଇ ଜଣାପଡ଼ିଛି। ବିଲରୁ ଯୁବକଙ୍କ ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ। ବିଲରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଜାମଦା ଥାନା ବାନ୍ଦୁଦୁମା ଗ୍ରାମ ନିକଟରେ। ଶୁକ୍ରବାର ଦିନ ବିଲରେ ଯୁବକଙ୍କ ମୃତଦେହ ପଡ଼ିଥିବା ଗ୍ରାମବାସୀଙ୍କ ପାଖରୁ ସୂଚନା ପାଇ ଜାମଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜବତ କରିଥିଲା। ମୃତକର ପରିଚୟ ମିଳିପାରି ନଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିବା ପରେ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାକୁ ପଠାଇଛନ୍ତି। ମୃତ୍ୟୁର କାରଣ ଜଣାପଡ଼ିନଥିଲା ବେଳେ ହତ୍ୟା ସନ୍ଦେହ କରାଯାଉଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଘାଟିରେ ପୁଣି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ଏବଂ ହେଲ୍ପର ସୁରକ୍ଷିତ ଥିବା ନେଇ ସୂଚନା। ଶୁକ୍ରବାର ସନ୍ଧ୍ୟା ପ୍ରାୟ 7:30 ସମୟରେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଘାଟିରେ ପୁଣି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଟ୍ରକ୍ଟି ରାସ୍ତା ଉପରୁ ପୁରା ତଳକୁ ଖସି ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏହି ଦୁର୍ଘଟଣାରେ ଡ୍ରାଇଭର ଏବଂ ହେଲ୍ପର ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଥିବା ନେଇ ସୂଚନା ମିଳିଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ମୟୂରଭଞ୍ଜ କେମିଷ୍ଟ ଏବଂ ଡ୍ରଗିଷ୍ଟ ଆସୋସିଏସନର ନିର୍ବାଚନ ଗତ ଗୁରୁବାର ଦିନ ଆୟୋଜିତ ହୋଇଯାଇଛି। ନିର୍ବାଚନ ପର୍ଯ୍ୟବେକ୍ଷକ ଭାବେ ଉତ୍କଳ କେମିଷ୍ଟ ଏବଂ ଡ୍ରଗିଷ୍ଟ ଆସୋସିଏସନର ସଦସ୍ୟ ସିଦ୍ଧାର୍ଥ ସାରଥୀ ଦାସ, ଅରୁଣ କୁମାର ଦାସ, ସମୀର କୁମାର ଜଟାଣିଆ ପ୍ରମୁଖଙ୍କ ଉପସ୍ଥିତିରେ ଉକ୍ତ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ବିକାଶ ଚନ୍ଦ୍ର ମହାନ୍ତ ସଭାପତି ଏବଂ ମାନସ ରଞ୍ଜନ ମହାନ୍ତି ସମ୍ପାଦକ ଭାବେ 2025ରୁ 2028 ଅବଧି ପାଇଁ ନିର୍ବାଚିତ ହୋଇଛନ୍ତି ଏବଂ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ଆସୋସିଏସନ ତରଫରୁ ସମସ୍ତ ସଦସ୍ୟ ଅଭିନନ୍ଦନ ଜଣାଇଥିଲେ। ଅବସରପ୍ରାପ୍ତ କର୍ମଚାରୀ ଭବନଠାରେ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ କଳା ଦିବସ ପାଳିତ। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ସେପ୍ଟେମ୍ବର 5 ଗୁରୁ ଦିବସରେ କଳା ଦିବସ ପାଳନ କରିଛନ୍ତି। ଏନେଇ ଶୁକ୍ରବାର ଅପରାହ୍ନ ପ୍ରାୟ 1ରେ ବାରିପଦା ସହରର ଅବସରପ୍ରାପ୍ତ କର୍ମଚାରୀ ଭବନଠାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି।
2008ରୁ 2018 ମସିହା ପର୍ଯ୍ୟନ୍ତ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ଅନୁଦାନ ଦାବିରେ ବର୍ତ୍ତମାନ ଯାଏଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲୁ ରହିଥିବା ବେଳେ ଆଜି 19 ଦିନରେ ପହଞ୍ଚିଛି। ଅଦ୍ୟାବଧି ଏହାର ସମାଧାନ ପ୍ରତି ସରକାର ଦୃଷ୍ଟି ଦେଉନଥିବା ଫଳରେ ଆଜି ଗୁରୁ ଦିବସକୁ କଳା ଦିବସ ରୂପେ ସଂଘ ପକ୍ଷରୁ ପାଳନ କରାଯାଇଥିବା ନେଇ ସଂଘ ପକ୍ଷରୁ କୁହାଯାଇଛି। ଏଥିପ୍ରତି ସରକାର ଯତ୍ନବାନ ହେବା ସହ ଏହି ସମସ୍ୟାର ଯଥାଶୀଘ୍ର ସମାଧାନ କରିବା ପାଇଁ ସଂଘ ପକ୍ଷରୁ ନିବେଦନ କରାଯାଇଛି।
ମୋ ନାଁ ହେଉଛି ସତ୍ୟବ୍ରତ ଦତ୍ତ, କୁଷ୍ଟା ଗୌରମୋହନ ସାତୁଆ ହାୟର ସେକେଣ୍ଡାରୀ ସ୍କୁଲର ଜୁଲୋଜି ଅଧ୍ୟାପକ। ଆଜି ଦେଖନ୍ତୁ, ସାରା ରାଜ୍ୟରେ ନୁହେଁ, ସାରା ଭାରତବର୍ଷରେ ଆଜି ଟିଚର୍ସମାନଙ୍କୁ ସମ୍ମାନ ଦେବା ପରିପ୍ରେକ୍ଷୀରେ ଆଜି ଆମେ ପାଳନ କରୁଛନ୍ତି ଟିଚର୍ସ ଡେ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଯିଏକି ବିଶ୍ୱବିଖ୍ୟାତ, ଯାହାଙ୍କ ନାଁରେ ଆଜି ଏଇ ଦିବସ ପାଳନ କରାଯାଉଛି, ଯାହାଙ୍କୁ ଗୋଟେ ବିଶ୍ୱଗୁରୁ ବା ଶିକ୍ଷକ ରୂପରେ ପାଳନ କରାଯାଉଛି, କିନ୍ତୁ ସେଇ ଶିକ୍ଷକକୁ ଉଚିତ ସମ୍ମାନ, ଉଚିତ ଦରମା ଯେଉଁଟାକି ଆମେ ଆଜି ପାଇପାରୁନାହୁଁ ବୋଲି ଆଜିର ଦିବସ ଗୋଟେ ଶିକ୍ଷକ ଦିବସ ହିସାବରେ, କିନ୍ତୁ ଆଜି ଆମେ କଳା ଦିବସ ରୂପରେ ତାକୁ ଆଜି ଆମେ ପାଳନ କରୁଛୁ। କୌଣସି ଅଧ୍ୟାପକ ବା ଅଧ୍ୟାପିକା ବା କର୍ମଚାରୀ ବୃନ୍ଦ କୌଣସି କେହି କାର୍ଯ୍ୟ କରୁନାହାନ୍ତି। ପ୍ରତ୍ୟେକ କଲେଜରେ ସମସ୍ତେ ନିଜ ନିଜର ଆନ୍ଦୋଳନକୁ ବଜାୟ ରଖିଛନ୍ତି। କାହିଁକି ନା ଆମର ସେଇ ଗୋଟିଏ ଦାବି ଆଜ୍ଞା, ଯେଉଁ ଦାବି ଆମକୁ ଆମ ଲାଇଫ୍ ଫେରାଇ ଦେବ, ଆମ ଜୀବନଶୈଳୀକୁ ଯିଏ ସଜାଗ କରିଦେବ, ସିଏ ହେଉଛି ଆପଣ। ଆମେ ଯେଉଁଟା ଦାବି କରୁଛୁ ଆମର ଅନୁଦାନ। ଆଜ୍ଞା, ଆମେ ଦୀର୍ଘ ବର୍ଷ ଧରି ଖଟିଲୁଣି, ବିନା ଦରମାରେ ବେଠି ଖଟିଲା ଭଳିଆ ଖଟୁଛେ, ପିଲାଙ୍କୁ ଶିକ୍ଷା ଦେବାରେ କୌଣସି ପ୍ରକାର ହେଳା କରିନାହୁଁ। କିନ୍ତୁ ହେ ସରକାର, ଆଜି ଆପଣ ଆମର ଅନୁଦାନକୁ କାହିଁକି ମାରି ବସିଛନ୍ତି? ଯେଉଁ PGT ଶିକ୍ଷକମାନେ ଅଛନ୍ତି, ସେମାନେ ଦରମା ପାଉଥିଲା ବେଳେ ଆଜି ଆମେ ପାଇପାରୁନାହୁଁ। ତେଣୁ ସମାନ କାର୍ଯ୍ୟକୁ ସମାନ ଦରମା, ଏଇଟା ହେଉଛି ଆମର ଦାବି।
ଜାଗ ମୟୂରଭଞ୍ଜ ଜାଗ ସାମାଜିକ ସଂଗଠନ ଦ୍ୱାରା ଲାୟନ୍ସ କ୍ଲବଠାରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଆଜି ଅର୍ଥାତ୍ ଶୁକ୍ରବାର ଦିନ ପବିତ୍ର ଗୁରୁ ଦିବସ ଅଥବା ଦେଶର ପ୍ରଥମ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ 137ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଜାଗ ମୟୂରଭଞ୍ଜ ଜାଗ ସାମାଜିକ ସଂଗଠନ ଦ୍ୱାରା ଦିନ ପ୍ରାୟ 12ଟାରେ ବାରିପଦାର ଲାୟନ୍ସ କ୍ଲବଠାରେ ମୟୂରଭଞ୍ଜ ଜିଲ୍ଲାର ଅବସରପ୍ରାପ୍ତ କୃତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସଂଗଠନର ସଭାପତି ଅରୁଣ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା ଓ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହିଥିଲେ। ତେବେ ଜିଲ୍ଲାର ଅବସରପ୍ରାପ୍ତ କୃତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅତିଥିଗଣ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହିତ ସମ୍ମାନିତ କରିଥିଲେ।
ଆଜି ଜାଗ ମୟୂରଭଞ୍ଜ ଜାଗ ଅନୁଷ୍ଠାନ ତରଫରୁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ପବିତ୍ର ଗୁରୁ ଦିବସରେ ଆଜି ସମ୍ବର୍ଦ୍ଧନା କରିବାର ସଭା ଆୟୋଜିତ ହୋଇଥିଲା ଏବଂ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ବିଶେଷ କରିକି ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମାଜରେ ପିଲାମାନଙ୍କୁ ଶିକ୍ଷାଦାନ କରିବାରେ ଏହି ଶିକ୍ଷକମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ସେମାନଙ୍କ ପାଖରେ ବହୁତ ଅଭିଜ୍ଞତା ଅଛି ଏବଂ ସେମାନେ ତାଙ୍କର କର୍ମ ଜୀବନ ସମାପ୍ତ ପରେ, ଅବସର ପଡ଼ିଲା ପରେ ଆଜି ତାଙ୍କୁ ମନେ ପକେଇକି ତାଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିବାଟା ହେଉଛି ସବୁଠୁ ବଡ଼ କଥା। ଆଶା କରୁଛି ଯେ ଜାଗ ମୟୂରଭଞ୍ଜ ଜାଗର ଏ ପଦକ୍ଷେପ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ପଥ ପ୍ରଦର୍ଶକ ହେବ ଏବଂ ଏ ଅନୁଷ୍ଠାନ କେବଳ ଶିକ୍ଷକମାନଙ୍କୁ ନାହିଁ, ଭିନ୍ନକ୍ଷମମାନଙ୍କୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରିବାରେ ଅନେକ ପଦକ୍ଷେପ ନେଇଛି। ସେଥିପାଇଁ ଅନୁଷ୍ଠାନକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ଶୁକ୍ରବାର ଦିନ ଜିଲ୍ଲା ଶିକ୍ଷକ ସମନ୍ୱୟ ସମିତି ଆନୁକୂଲ୍ୟରେ ବାରିପଦାର ଗୋଲାପବାଗଠାରେ ଦେଶର ପ୍ରଥମ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ 137ତମ ଜନ୍ମ ଜୟନ୍ତୀ ତଥା ଗୁରୁ ଦିବସ ପାଳିତ ହୋଇଯାଇଥିବା ବେଳେ ଶିକ୍ଷକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା, ମୟୂରଭଞ୍ଜ ମହାରାଜା ପ୍ରବୀଣ ଭଞ୍ଜଦେଓ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଏଥିସହିତ ଶିକ୍ଷକ ସଂଘର ଅନେକ କର୍ମକର୍ତ୍ତାମାନେ ଯୋଗ ଦେଇ ଜିଲ୍ଲାର ଅନେକ କୃତିତ୍ୱ ଅର୍ଜନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିବା ନେଇ ସୂଚନା ମିଳିଛି। ଖୁଣ୍ଟା ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅବସରପ୍ରାପ୍ତ ଶିକ୍ଷକ ସଂଘ ପକ୍ଷରୁ ଗୁରୁ ଦିବସ ପାଳିତ, ସମ୍ବର୍ଦ୍ଧିତ ହେଲେ ଦୁଇ ବରିଷ୍ଠ ଶିକ୍ଷକ। ଖୁଣ୍ଟା ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଖୁଣ୍ଟା ଓ ଗୋପବନ୍ଧୁନଗର ବ୍ଲକ ଦ୍ୱୟର ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଗୁରୁ ଦିବସ ତଥା ଦେଶର ପ୍ରଥମ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ 137ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ସଂଘର ସଭାପତି ପ୍ରତାପ ଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସଂଘର ସମ୍ପାଦକ ହରିଶ ଚନ୍ଦ୍ର ପାତ୍ର, ହିରେନ ରାୟ, ସତୀଶ ଚନ୍ଦ୍ର ପରିଡ଼ା, ଗଙ୍ଗାଧର ଭୋଇ, ଆର୍ତ୍ତତ୍ରାଣ ବେହେରା ପ୍ରମୁଖ ଯୋଗ ଦେଇ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଇତି ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ହେମନ୍ତ ଖିଲାର ଓ ଗୋଲକ ବିହାରୀ ମହାନ୍ତଙ୍କୁ ସଂଘ ପକ୍ଷରୁ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଗୁରୁ ଶିଷ୍ୟ ପରମ୍ପରାକୁ ସୁଦୃଢ଼ କରିବାରେ ଜିଲ୍ଲାସ୍ତରୀୟ ଗୁରୁ ଦିବସ ଉତ୍ସବ ଓ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଶୁକ୍ରବାର ଦିନ ବାରିପଦାର ଶହୀଦ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫରୁ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ଜିଲ୍ଲାସ୍ତରୀୟ ଗୁରୁ ଦିବସ ଉତ୍ସବ ଓ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମ୍ବର୍ଦ୍ଧନା 2025 ମହାସମାରୋହରେ ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ, ବାରିପଦା ବିଧାୟକ ପ୍ରକାଶ ସରେନ, ଉଦଳା ବିଧାୟକ ଭାସ୍କର ଚନ୍ଦ୍ର ମଢ଼େଇ, ସାରସକଣା ବିଧାୟକ ଭାଦବ ହାଁସଦା, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରାରମ୍ଭିକ ଭାଷଣରେ କାର୍ଯ୍ୟକ୍ରମର ବିବରଣୀ ପ୍ରଦାନ କରିଥିଲେ। ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଅତିଥିମାନେ ତାଙ୍କ ଉଦ୍ବୋଧନରେ ଭାରତର ପୂର୍ବତନ ରାଷ୍ଟ୍ରପତି, ମହାନ ଦାର୍ଶନିକ, ଶିକ୍ଷାବିତ୍ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଶିକ୍ଷା ଦର୍ଶନ ଓ ସାଧନାକୁ ସ୍ମରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଚାରିଟି ଉପଖଣ୍ଡରୁ ଚାରିଜଣ ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ, ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରାଥମିକ ସ୍ତରରୁ 25 ଜଣ ଶିକ୍ଷକ ଓ ମାଧ୍ୟମିକ ସ୍ତରରୁ 42 ଜଣ ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରି ସମ୍ମାନିତ କରାଯାଇଛି।
କିନ୍ତୁ ଆଜି ପବିତ୍ର ଜିଲ୍ଲାସ୍ତରୀୟ ଗୁରୁ ଦିବସ ସମ୍ମିଳନୀ ଥିଲା। ଏ ଗୁରୁ ଦିବସରେ ଏବଂ ମୁଖ୍ୟମନ୍ତ୍ରୀଙ୍କର ପୁରସ୍କାର ସମାରୋହରେ ଆଜି ମୁଁ ମୋ ଜିଲ୍ଲା ମୟୂରଭଞ୍ଜରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛି। ବହୁ ଆନନ୍ଦର ବିଷୟ, ଖୁସିର ବିଷୟ। ଏ ଶିକ୍ଷକମାନଙ୍କର ଦିନ ଆଜି ଦିନ ଏକ ପବିତ୍ର ଦିନ। ଗୁରୁ ଶିଷ୍ୟର ଏ ପବିତ୍ର ଦିନରେ ଆଜି ବହୁ ଶିକ୍ଷକ ଯେଉଁମାନେ ଯୋଗ୍ୟ ବିବେଚିତ ହେଇଛନ୍ତି, ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ହେବେ ଏବଂ ସାର୍ଟିଫିକେଟ୍ର ଅଧିକାରୀ ମଧ୍ୟ ହେବେ। ତେଣୁ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଶିକ୍ଷାର ଯେଉଁ ବ୍ୟବସ୍ଥା ହେଉଛି, ଶିକ୍ଷାନୀତି 2020 ଯେଉଁ ପ୍ରଚଳନ ହେବାକୁ ଯାଉଛି, ନିଶ୍ଚିତ ଭାବରେ ତାହା ଛାତ୍ର ସମାଜ ପାଇଁ ଅତ୍ୟନ୍ତ ମଙ୍ଗଳଦାୟକ ହେବ। ନିଶ୍ଚିତ ଭାବରେ ତାକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷା ଯେଉଁଭଳି ଭାବରେ ପୂର୍ଣ୍ଣ ଏବଂ ଶିକ୍ଷାକୁ ଯେଉଁଭଳି ଭାବରେ ଛାତ୍ରମାନଙ୍କୁ ଶ୍ରଦ୍ଧା ସ୍ନେହରେ ଦେବା କଥା, ନିଶ୍ଚିତ ଭାବରେ ଏ ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କ ଆଗାମୀ ଦିନରେ ଆହୁରି ସୁଦୃଢ଼ ହେବ। ଏବଂ ଶିକ୍ଷା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁ ଶିକ୍ଷକ ଯେଉଁଭଳି ଭଗବାନ ସଦୃଶ୍ୟ ବୋଲି ଛାତ୍ରମାନଙ୍କ ପାଇଁ, ମୁଁ ନିଶ୍ଚିତ ଆଶା କରିବି ଶିକ୍ଷକମାନେ ମଧ୍ୟ ଛାତ୍ରମାନଙ୍କୁ ସେଭଳି ଶ୍ରଦ୍ଧା କରିବେ ଏବଂ ଆଗାମୀ ଦିନରେ ଉତ୍ତମ ଛାତ୍ର ନିର୍ମାଣ କରିବେ। ଧନ୍ୟବାଦ।
ବାରିପଦାରେ ମହା ଆଡମ୍ବରରେ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଶୁକ୍ରବାର ଦିନ ପାଳିତ ହୋଇଯାଇଛି। ବାରିପଦା ସହରର ସମସ୍ତ ମୁସଲିମ ସମ୍ପ୍ରଦାୟ ଲୋକେ ନୂତନ ବସ୍ତ୍ର ପିନ୍ଧି ସକାଳୁ ବାଇକ୍ ଶୋଭାଯାତ୍ରା କରିବା ସହିତ ସନ୍ଧ୍ୟାରେ ମସଜିଦ୍ ନିକଟରେ ଏକତ୍ରିତ ହୋଇଥିଲେ। ଏକ ସୁସଜ୍ଜିତ ଗାଡ଼ିରେ ମକ୍କାର ଅବିକଳ ଷ୍ଟାଚ୍ୟୁ ରଖି ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ତେବେ ମାର୍କେଟ ମଧ୍ୟରେ ଏସ୍ବିଆଇ ବ୍ୟାଙ୍କ ମୁଖ୍ୟ ବ୍ରାଞ୍ଚ ସମ୍ମୁଖ ମସଜିଦ୍ ସମ୍ମୁଖରେ ଧୁମଧାମରେ ଏହି ଦିବସଟିକୁ ସମସ୍ତ ମୁସଲିମ ସମ୍ପ୍ରଦାୟ ଲୋକେ ପାଳନ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ବାରିପଦା ବିଧାୟକ ମଧ୍ୟ ସାମିଲ ହୋଇଥିବା ନେଇ ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡର ବିଭିନ୍ନ ମୁସଲିମ ଗ୍ରାମରେ ମହା ଆଡମ୍ବରରେ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଶୁକ୍ରବାର ଦିନ ପାଳିତ ହୋଇଯାଇଛି। ବହଳଦା ଥାନା ଅନ୍ତର୍ଗତ ବଡ଼ଦୁନ୍ଦୁଠାରେ ସକାଳୁ ସମସ୍ତ ମୁସଲିମ ସମ୍ପ୍ରଦାୟ ଲୋକେ ନୂତନ ବସ୍ତ୍ର ପିନ୍ଧି ମସଜିଦ୍ ନିକଟରେ ଏକତ୍ରିତ ହୋଇଥିଲେ। ଏକ ସୁସଜ୍ଜିତ ଗାଡ଼ିରେ ମକ୍କାର ଅବିକଳ ଫଟୋ ରଖି ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିଥିଲେ।
ସେହିପରି କାଦୁଆଣୀଠାରୁ ମଧ୍ୟ ଶୋଭାଯାତ୍ରା ବାହାରି ଗମ୍ଭାରିଆ ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଥିଲା। ବଡ଼ଦୁନ୍ଦୁରେ ଦୀର୍ଘ 15 ବର୍ଷ ଧରି ମହମ୍ମଦ ଜୟନ୍ତୀ ପାଳିତ ହୋଇଆସୁଛି। ମହାପୁରୁଷ ମହମ୍ମଦଙ୍କ 1500 ବର୍ଷ ପୂର୍ବେ ଆଜିର ଦିନରେ ଆରବ ଦେଶରେ ଜନ୍ମଗ୍ରହଣ ହୋଇଥିଲା। ତେଣୁ ଆଜିର ଏହି ପବିତ୍ର ଦିବସକୁ ସାରା ବିଶ୍ୱ ଇଦ୍ ଏ ମିଲାଦୁନ୍ ନବୀ ପର୍ବ ଭାବେ ହର୍ଷ ଉଲ୍ଲାସରେ ପାଳନ କରିଆସୁଛନ୍ତି ମୁସଲିମ ସମ୍ପ୍ରଦାୟ ଲୋକେ।
ମୋ ନାମ ହେଉଛି ଅନୱାରୁଲ ହକ୍। ମୁଁ ବଡ଼ଦୁନ୍ଦୁ ଗ୍ରାମର ବାସୀ। ମୁଁ ଆମର ମୁସଲିମ କମିଟି ଅଞ୍ଜୁମନର ମୁଁ ଜଏଣ୍ଟ ସେକ୍ରେଟାରୀ ଅଛି। ଆଉ ଆଜି ମହମ୍ମଦ ମହାପୁରୁଷ ମହମ୍ମଦଙ୍କର ଜନ୍ମଦିନ ଆମେ ପାଳନ କରୁଛୁ, ଯାହାକୁ ଆମେ ରବିଉଲ ଅୱଲ କୁହାଯାଏ। ଆଜି ବହୁତ ଉଲ୍ଲାସ ସହିତ ମୁସଲିମ ସମୁଦାୟର ଲୋକ ଏକତ୍ରିତ ହେଇକି ଆମର ଶୋଭାଯାତ୍ରା ବାହାରିଥିଲା। ମସଜିଦରୁ ନେଇକରି ପୁରା ଗାଁ ସାହିକୁ ଆମେ ବୁଲିଲୁ ଆଉ ବହୁତ ପ୍ରେମ ଭାବରେ ମିଠା ଆଉ ଆପଣଙ୍କର ଯାହା ବି ଖାଦ୍ୟ ଅଛି ଲୋକମାନଙ୍କୁ ଖୁଆଇ ଖୁଆଇକି ଆମେ ଖୁସିରେ ପର୍ବକୁ ପାଳନ କଲୁ।
ମୋ ନାଁ ହେଉଛି ମହମ୍ମଦ ଖ୍ୱାଜା ହୁସେନ। ମୁଁ ବଡ଼ଦୁନ୍ଦୁ ମୁସଲିମ ପଞ୍ଚାୟତର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି ବହୁତ ଖୁସିର କଥା, 15 ବର୍ଷ ପୂର୍ବେ ଆମର ମହାପୁରୁଷ ମହମ୍ମଦ ସଲ୍ଲାହ ତାଲା ୱସଲାମ ଏଇ ପୃଥିବୀରେ ଜନ୍ମ ନେଇଥିଲେ। 12 ରବିଉଲ ଅୱଲରେ ସେଦିନ ଜନ୍ମ ନେଲେ। ପୃଥିବୀର ସମସ୍ୟା ବହୁତ ଖରାପ ଥିଲା। ସେ ସମୟରେ ଝିଅମାନଙ୍କୁ ସମ୍ମାନ ଦିଆଯାଉଥିଲା ନାହିଁ, ନିର୍ଯାତନାର ଶିକାର ହେଉଥିଲେ। ବହୁତ ଘରେ ଝିଅମାନେ ଜନ୍ମ ନେଲା ପରେ ତାଙ୍କୁ ଜୀବିତ ଅବସ୍ଥାରେ ଦଫନ କରିଦିଆଯାଉଥିଲା। ବହୁତ ନାରୀ ଯେଉଁମାନେ ବିଧବା ହେଇଯାଉଥିଲେ, ତାଙ୍କୁ ସେ ସ୍ୱାମୀ ସାଙ୍ଗରେ ପୋଡ଼ି ଦିଆଯାଉଥିଲା। ବହୁତ ରକମ ସମସ୍ୟା ଥିଲା। ସେହି ସମୟରେ ପୃଥିବୀରେ ଆମର ମହମ୍ମଦ ସଲ୍ଲାହ ତାଲା ୱସଲାମ ଆସିଲେ, ଇସଲାମର ଧର୍ମ ପ୍ରଚାର କଲେ ଏବଂ ଭାଇଚାରା କେମିତି ରହିବ ତା ବିଷୟରେ ସମସ୍ତଙ୍କୁ ବୁଝାଇଲେ।